ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାର ସହପରିବାରଙ୍କ ଲୋକମାନଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ଆମର ସତ୍ୟନାରାୟଣ ମହାପ୍ରଭୁ ଆସ୍ଥାନରେ ବର୍ତ୍ତମାନ ବିରାଜମାନ।
ଆଚ୍ଛା ଆଚ୍ଛା।
ସେଇ ଦ୍ୱାପର ଯୁଗର କଥା।
କଣ?
ଯେତେବେଳେ ସେ ଗୋପପୁରରେ ଜନ୍ମ ହୋଇଥିଲେ, କଣ କଣ ଲୀଳା ରଚନା କରିଥିଲେ?
ଥିଲେ, କଣ ରଚନା କରିଥିଲେ?
ସେଇ କୃଷ୍ଣଙ୍କ ଉପରେ ଏକ ସୁନ୍ଦର ଭଜନ।
କଣ କଣ ଦେଖିବା ଆମେ ଶୁଣିବୁ ଟିକେ।
ନାଟୁଆ ନଟବର ଲାଲା କଣ କଲା କଣ କଲା,
କଣ କଲା?
କଣ କଲା ସେ?
କଣ?
ନାଟୁଆ ନଟବର ଲାଲା କଣ କଲା କଣ କଲା,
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 ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ଯମୁନା କୂଳରେ କଦମ୍ବ ମୂଳରେ,
ବଂଶୀ ବଜେଇ ଗୋପୀ ମନ ମୋହିଲା, କଣ କଲା କଣ କଲା,
ନାଟୁଆ ନଟବର ଲାଲା କଣ କଲା କଣ କଲା, ନାଟୁଆ ନଟବର ଲାଲା କଣ କଲା କଣ କଲା,
ବନ୍ଦୀ ଗୃହେ ସେହି ଜନମ ହେଲା, ଗୋପପୁରେ ଲୀଳା ସେ ଆରମ୍ଭିଲା,
ବନ୍ଦୀ ଗୃହେ ସେହି ଜନମ ହେଲା, ଗୋପପୁରେ ଲୀଳା ସେ ଆରମ୍ଭିଲା,
ବନ୍ଦୀ ଗୃହେ ସେହି ଜନମ ହେଲା, ବନ୍ଦୀ ସେ ଆରମ୍ଭିଲା,
ବନ୍ଦୀ ଗୃହେ ସେହି ଜନମ ହେଲା, ଗୋପପୁରେ ଥାଇ ଲୀଳା ରଚିଲା,
ଷୋଳ ସହସ୍ର ଗୋପୀ ସଙ୍ଗ କରେ ଘେନି,
ଷୋଳଶହ ଗୋପୀ ସଙ୍ଗ କରେ ଘେନି,
ଷୋଳ ସହସ୍ର ଗୋପୀ ସଙ୍ଗ କରେ ଘେନି,
ଷୋଳଶହ ଗୋପୀ ସଙ୍ଗ କରେ ଘେନି,
ବୃନ୍ଦାବନେ କୃଷ୍ଣ ରାସ ରଚିଲା, କାଣା କଲା କାଣା କଲା,
ନାଟୁଆ ନଟବର ଲାଲା କଣ କଲା କଣ କଲା, ନାଟୁଆ ନଟବର ଲାଲା କଣ କଲା କଣ କଲା,
ଅକ୍ରୁର ରଥକୁ ଘେନି ଆସିଲା, ରଥରେ ପୁଣି ସେ ମଥୁରା ଗଲା,
ଅକ୍ରୁର ରଥକୁ ଘେନି ଆସିଲା, ରଥରେ ପୁଣି ସେ ମଥୁରା ଗଲା,
ଅକ୍ରୁର ରଥକୁ ଘେନି ଆସିଲା ରେ ପୁଣି ଘେନି ଆସିଲା,
ଅକ୍ରୁର ରଥକୁ ଘେନି ଆସିଲା ରେ ପୁଣି ଘେନି ଆସିଲା,
ରଥରେ ପୁଣି ସେ ମଥୁରା ଗଲା ରେ ସେଇ ମଥୁରା ଗଲା,
ରଥରେ ସେଇ ପୁଣି ମଥୁରା ଗଲା ରେ ସେଇ ମଥୁରା ଗଲା,
ମାମୁଁ କଂସାସୁର ଦେଖି ରୂପ ତାର,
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 ମଞ୍ଚାରୁ ପଡ଼ିଲା ତାର ପ୍ରାଣ ଛାଡ଼ିଲା। କଣ କଲା ସେ?
କଣ କଲା?
କିରେ କାଣା କଲା କାଣା କଲା,
ନାଟୁଆ ନଟବର ଲାଲା
କାଣା କଲା, କାଣା